ଛତିଶଗଡ଼ର ପାହାରିଆ ନିକଟରେ ଓଡ଼ିଆ ଛାତ୍ର ନିଖୋଜ। ସକାଳ ୭ଟାରୁ ସେ ନିଖୋଜ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନଥିବା ଜଣାପଡ଼ିଛି। ତେବେ ଉଦ୍ଧାର କାର୍ଯ୍ୟରେ ଏପର୍ଯ୍ୟନ୍ତ ଦମକଳ ବାହିନୀ କିମ୍ବା ଅନ୍ୟ କୌଣସି ଉଦ୍ଧାରକାରୀ ଦଳ ସାମିଲ ହୋଇନଥିବା ଜଣାପଡ଼ିଛି। ନିଖୋଜ ଛାତ୍ରଙ୍କ ନାଁ ହେଉଛି ଅମ୍ଲାନ ନାଏକ। ତାଙ୍କ ଘର ଢେଙ୍କାନାଳ ଟାଉନ ଅଞ୍ଚଳରେ। ସମ୍ପୃକ୍ତ ଛାତ୍ରଙ୍କ ବାପା ପ୍ରଦୀପ ନାୟକ ଛତିଶଗଡ଼ରେ ଚାକିରି କରିଛନ୍ତି। ଆଜି ସକାଳେ ଅମ୍ଲାନ ୫ ଜଣ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କଣ ରହିଛି ଅଧିକ ସୂଚନା ନେଇ?
ସେ ଯୋଉ ନିଖୋଜ ଛାତ୍ର ପ୍ରିୟଙ୍କା ଯିଏ ଅମ୍ଲାନ, ତାଙ୍କ ଘର ଢେଙ୍କାନାଳ ହାଉସିଂ ବୋର୍ଡ କଲୋନୀରେ। ତାଙ୍କ ବାପା ସେ ପ୍ରଦୀପ ନାୟକ, ସିଏ ଚାମ୍ପାରେ ଚାକିରି କରନ୍ତି। ଆଜି ସକାଳ ୭ଟା ବେଳେ ସେ ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ କ୍ରିକେଟ ଯାଇଥିଲା। ସେ ୫ ଜଣ ସାଙ୍ଗ ଦୁଇଟା ବାଇକରେ ପଳେଇ ଯାଇଥିଲେ। ସେ ଯୋଉ ପାହାଡ଼ିଆ ଡ୍ୟାମ ପାଖକୁ ପଳେଇ ଯାଇଥିଲେ। ସେମାନେ ଡ୍ୟାମ ପାଖରେ ଗାଧଉଥିଲେ। ୨ ଜଣ ପିଲା ତା ଭିତରୁ ତାଙ୍କ ଗୋଡ ଖସିଗଲା। ଜଣେ ପିଲା ସେ ପଥରକୁ ଧରିକି ପଳେଇ ଆସିଲା। ଇଏ ଅମ୍ଲାନ ଭାସି ଯାଇଥିଲା। ସେଇ ପାଖରେ ପହଁରିବା ମାନେ ସୁଇମିଂ ଟ୍ରେନିଂ ଦିଆଯାଉଥିଲା। ଏଇ ଚାରିଟା ପିଲା ତାଙ୍କୁ ମାନେ କାକୁତି ମିନତି ଡାକିଲେ, କିନ୍ତୁ ସେମାନେ ଆସିଲେ ନାହିଁ, ଘଟଣାସ୍ଥଳକୁ ଆସିଲେନି। ତାପରେ ସେମାନେ ୨୦ କିଲୋମିଟର ପଛକୁ ଆସିଲେ, ଯେତେବେଳେ ସେ ଅମ୍ଲାନ ଘରକୁ ଆସିକି ତା ମମି ପାଖରେ ଯେତେବେଳେ ଖବର ଦେଲେ ଯେ ଅମ୍ଲାନ ଭାସି ଯାଇଛି ବୋଲିକି, ସେଇ ସମୟରେ ସେ ତାଙ୍କ ପ୍ରଦୀପ ନାୟକ ଯିଏ ସେ ଡ୍ୟୁଟିକି ଯାଇଥିଲେ, ସେ ଗୋଟେ ଘରୋଇ କମ୍ପାନୀ ଚାକିରି କରନ୍ତି, ତାଙ୍କୁ ସେ ଖବର ଦେଇଥିଲେ। ସେ ଆସିକି ପହଞ୍ଚିକି ସେଠି ଖୋଜାଖୋଜି ନିଜେ କଲେ। ତାପରେ ସ୍ଥାନୀୟ ପୋଲିସ ଷ୍ଟେସନ ପୋଲିସ ଆସି ଯେ ପାଖରେ ଦେଖୁଛନ୍ତି। ଏପର୍ଯ୍ୟନ୍ତ ପାଣି ଭିତରକୁ କେହି ମାନେ ପଶିନାହାନ୍ତି, ରେସ୍କ୍ୟୁ ଟିମ୍ ପହଞ୍ଚି ନାହିଁ କି ଦମକଳ କି ଏନଡିଆରଏଫ ଟିମ୍ କେହି ପହଞ୍ଚି ନାହାନ୍ତି। ଯେହେତୁ ସେ ଓଡ଼ିଆ ପିଲା, ସେଠି ତାଙ୍କ ସ୍ଥାନୀୟ ଲୋକଙ୍କ ସପୋର୍ଟ ନାହିଁ, ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କାର୍ଯ୍ୟ କରିନାହାନ୍ତି। ସକାଳ ଯାହା ତାଙ୍କ ସାଙ୍ଗସାଥି ମାନେ କହୁଛନ୍ତି, ୯ଟା ୩୦ ବେଳେ ସେମାନେ ଗାଧଉଥିଲେ। ୯ଟା ୩୦ରୁ ଏପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ଆଉ ତାଙ୍କ ବାପା ଧୈର୍ଯ୍ୟ ରହିଯାଇଛନ୍ତି। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ତାଙ୍କ ବଡ ଝିଅ ଯିଏ ସିଏ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସେ ଆଇଟିଆଇ ର ବିବିଏ କରନ୍ତି। ତାଙ୍କ ଶେଷ ବର୍ଷ ଏଥର ଆଇଟିଆଇ ରେ ସେ ପାଠ ପଢନ୍ତି। ତାଙ୍କ ଯିଏ ପୂଜା, ତାଙ୍କ ବଡ ଅମ୍ଳାନର ବଡ ଭଉଣୀ, ସେ ଘଟଣାସ୍ଥଳରେ ଅଛନ୍ତି। ସେ ବର୍ତ୍ତମାନ ଧୈର୍ଯ୍ୟ ରହିଯାଇଛନ୍ତି। ତାଙ୍କ ମାଙ୍କର ମଧ୍ୟ ଚେତା ରହୁନାହିଁ। ବର୍ତ୍ତମାନ ବେଶୀ ଦୁଃଖ ଲାଗୁଛି ପ୍ରିୟଙ୍କା, ଯେହେତୁ ସେ ଓଡ଼ିଆ ପିଲା, ଏପର୍ଯ୍ୟନ୍ତ ମାନେ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଟିମ୍ ସେଠି ଘଟଣାସ୍ଥଳରେ ପହଞ୍ଚି ନାହିଁ। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତାଙ୍କ ବାପା କିନ୍ତୁ ସେ ଡ୍ୟାମ ପାଖରେ ବସିକି ରହିଛନ୍ତି, ମୁଣ୍ଡ ପିଟି କାନ୍ଦୁଛନ୍ତି। କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ସର୍ବେଶ୍ୱର ନାଥ ଆମକୁ ଅଧିକ ସୂଚନା ଦେଉଥିଲେ।